ଦୁଃଖ ଦୁଃଖରେ ରହିଯାଉଛି, କେହି ଦେଖୁନାହାନ୍ତି, କାହାର ବି ଦୃଷ୍ଟି ପଡ଼ୁନି। ସତ କଥା କହିଲେ ଗରିବଙ୍କ ଦୁଃଖ କିଏ ବା ଶୁଣିବ? ପ୍ରକୃତରେ କେତେ କଷ୍ଟ ଭୋଗୁଛନ୍ତି ଏହି ମହିଳା ଜଣକ, କାହାର ବି ଦୃଷ୍ଟି ନିକ୍ଷେପ ପଡ଼ୁନି। ଏତେ ଶାସନ ପ୍ରଶାସନ ଚାଲିଛି, ଏତେ ରାଜନେତା ବି ଅଛନ୍ତି, କିନ୍ତୁ ଗରିବ ଲୋକଟି ଦୁଃଖରେ ଏଇ ଝୁମ୍ପୁଡ଼ି ଘରେ ରହିଛି। କେବେ ତାର ଦୁଃଖ ଯିବ? ଏଭଳି ବି ପରିସ୍ଥିତି ମଣିଷର ଅଛି। ଦେଖିଲା ବେଳକୁ କିନ୍ତୁ ଯୋଜନା ଉପରେ ଯୋଜନା, ମାଳ ମାଳ ଯୋଜନା ଚାଲିଛି, ଗରିବଙ୍କୁ ମିଳୁନି ଯୋଜନା। ସେଇ ଭଙ୍ଗା ଘର ଆଉ ରୋଗାକ୍ରାନ୍ତ, ଏହା ଛାଡ଼ୁନି। ଲୋକଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଚାଲି ରହିଛି ଯେଉଁ ସରକାର ଆସନ୍ତୁ। ଦେଖନ୍ତୁ ଏହି ଦୃଶ୍ୟ, ସିଧାସଳଖ ଭାବେ ଆମେ ଦେଖାଉଛୁ ତିର୍ତ୍ତୋଲ କୋଲର ପଞ୍ଚାୟତର ଦୃଶ୍ୟ। ମହିଳା ଜଣକ କେତେ ଦୁଃଖ କଷ୍ଟରେ ଅଛନ୍ତି, ରୋଗାକ୍ରାନ୍ତରେ ପଡ଼ିଛନ୍ତି, ଔଷଧଟିଏ ଖାଇବାକୁ ମଧ୍ୟ ପଇସାଟିଏ ନାହିଁ। କେତେ କଷ୍ଟ ଭୋଗୁଥିବେ ଏହି ମହିଳା, ସତରେ ହୃଦୟର ସହିତ ବିଚାର କରିବା ଦରକାର। ଏଠି କ'ଣ ରାଜନେତା କରୁଛନ୍ତି? ଖାଲି ବାହାସ୍ଫୋଟ ଗପ, ଆଉ କିଛି ନାହିଁ। ଆସନ୍ତୁ ସିଧାସଳଖ ଭାବେ ଦେଖିବା ଏହି ଦୃଶ୍ୟ।
ଅଭ୍ୟାସ ସ୍ୱାଗତ। ଆମେ ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତର ଦଶବାଣୁ ଗ୍ରାମର ମଧ୍ୟଭାଗ ସ୍ଥଳୀରେ, ଯେଉଁଠି ପ୍ରମୋଦ କୁମାର ମଲ୍ଲିକଙ୍କର ଧର୍ମପତ୍ନୀ ସରୋଜିନୀ ମଲ୍ଲିକ ଆଜି ପ୍ରାୟତଃ 3 ମାସ କି 4 ମାସ ହେଇଯିବ, ସେ ବର୍ତ୍ତମାନ ଶରୀରକୁ ସୁସ୍ଥ କରିପାରୁନାହାନ୍ତି, ଯାହାକି ତାଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ, ଲିଭର ଜଣ୍ଡିସ୍ ହେଇଛି। ପଚାରି ବୁଝିବା କ'ଣ ରହିଛି। ଦୁଃଖ ପରିତାପର ବିଷୟ, କୋଲର ପଞ୍ଚାୟତ କୁହନ୍ତୁ, ତିର୍ତ୍ତୋଲ ବ୍ଲକ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ନା କାହାର ହାତ ଅଛି ନା କାହାର ନିଘା ଅଛି। ଏସି ରୁମ୍ରେ ଶୋଇ ବଡ଼ ବଡ଼ ବାବୁମାନେ ଯାହାକି ବାହାଘର ପାତ୍ର ନେଉଛନ୍ତି, ଦୁଃଖ ଦରିଦ୍ର କାଳାତିପାତ କରୁଛନ୍ତି ଆଜି ପ୍ରମୋଦ ମଲ୍ଲିକଙ୍କର ପତ୍ନୀ ସରୋଜିନୀ ମଲ୍ଲିକ। ପଚାରି ବୁଝିବା, ଆମ ପାଖରେ ସମାଜସେବୀ ଅଛନ୍ତି, ଯାହାକି ସ୍ନେହମୟୀ ଆଚାର୍ଯ୍ୟ ମହୋଦୟା। ମୋତେ ମ୍ୟାଡ଼ାମ୍ କ'ଣ କହିବେ, ଯେଉଁଭଳି ଭାବରେ ଆଜି ପହଞ୍ଚନ୍ତି?
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ଯାହାକି ଦୁଃଖ ପରିତାପର ବିଷୟ ଆପଣ କହୁଥିଲେ, ନିଶ୍ଚିତ ଭାବରେ ଦୁଃଖ ପରିତାପର ବିଷୟ। ଆମେ ପଞ୍ଚାୟତ ସ୍ତରରେ ମୁଁ ପ୍ରଥମେ ଆଗ ଅଭିମାନ କରିବି ଏବଂ ସେମାନଙ୍କୁ ଦୋଷାରୋପ ମଧ୍ୟ କରିବି ଯେ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ଜିରୋରୁ ଏମାନଙ୍କୁ ନିଯୁକ୍ତି ଦିଆଯାଉଛି। ଏମାନଙ୍କ ପାଇଁକି ଏମାନେ ଜନତାଙ୍କ ପାଇଁକି ପ୍ରତିଶ୍ରୁତି ଦେଉଛନ୍ତି ସେମାନଙ୍କ ସୁଖ ଦୁଃଖରେ ଠିଆ ହେବେ ବୋଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ନିଜ ଜୀବନ ସହ ଜୀବନ ବଞ୍ଚିବା ପାଇଁ ଲଢ଼େଇ କରୁଥିବା ଏ ଝିଅ ପାଖରେ, ଏ କ୍ୟାନ୍ସର ପୀଡ଼ିତ ପାଖରେ ନା ଆଜି ପର୍ଯ୍ୟନ୍ତ ତାଙ୍କ ଗାଁର ୱାର୍ଡ଼ ମେମ୍ବର ପହଞ୍ଚନ୍ତି, ନା ସରପଞ୍ଚ ପହଞ୍ଚନ୍ତି, ନା ବିଡ଼ିଓ ପହଞ୍ଚନ୍ତି, ନା କେହି ବି ତାଙ୍କ ପାଖରେ ପହଞ୍ଚ, ନା ତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିଛନ୍ତି। ଆଉ ଗୋଟେ କଥା କହିବି, ଆଜିକାଲି ଆଧାର କାର୍ଡ଼ ଆଉ ରାସନ କାର୍ଡ଼ କାହାର ନାହିଁ? ଏ ଦାୟିତ୍ୱ କ'ଣ ସାଧାରଣ ଅଫିସରମାନଙ୍କର ନୁହେଁ, ନା ସରପଞ୍ଚଙ୍କର ନୁହେଁ, ନା ୱାର୍ଡ଼ ମେମ୍ବରଙ୍କର ନୁହେଁ? ଜଣକୁ ରାସନ କାର୍ଡ଼ରେ କାହିଁକି ଆଡ଼୍ କରାଯାଇନି? ତାର ଆଧାର କାର୍ଡ଼ କାହିଁକି କରାଯାଇନି? ମୁଁ ଏବେ ଅଙ୍ଗନବାଡ଼ି ଦିଦିଙ୍କୁ କହୁଥିଲି, ସେମାନେ ଆମକୁ, ସେ ତାଙ୍କ କହିବା କଥା, ସେମାନେ ଆମକୁ କୋପରେଟ୍ କରୁନାହାନ୍ତି। ଯଦି ସେମାନେ କୋପରେଟ୍ କରୁନାହାନ୍ତି, ଅଲଗା କେଉଁ ଜରିଆରେ ଆମର କରିବା କଥା ନା। ରାସନ ଅଛି, ନା ଆଧାର ଅଛି, ନା ଘର ଅଛି। ଜରିପାଲ ତଳେ, ଆଜିକାଲି ଜରିପାଲ ତଳେ ଏଇ ଯେଉଁ ବର୍ଷା ଲଘୁଚାପ ହେଉଛି, କେହି ବି ମଣିଷ ଏ ଘରେ ରହିପାରିବେନି। କିନ୍ତୁ ଆକୁ ଆମେ ନିଶ୍ଚିତ ଭାବରେ ଦୁଃଖ ପରିତାପର ବିଷୟ କହିବା। ମୁଁ ଆମର ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କ ଦୁଃଖ ଆସି ଦେଖନ୍ତୁ, ଆମର ନେତା ମନ୍ତ୍ରୀଙ୍କୁ ଜଣାନ୍ତୁ ଏବଂ ପ୍ରଶାସନ ସ୍ତରରେ ଆମ ଘର ପାଖରେ ବ୍ଲକ, ଆମେ ଚାହିଁଥିଲେ ବି ବିଡ଼ିଓଙ୍କ ସାଙ୍ଗରେ, ଏମ୍ଆଇଙ୍କ ସାଙ୍ଗରେ ଯୋଗାଯୋଗ କରି କେମିତି ୟାଙ୍କର ରାସନ କାର୍ଡ଼ଟା ହେଇପାରିବ, କେମିତି ଇଏ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ, ଏଥିପାଇଁ କି ପ୍ରୟାସ ରଖିବା ନିହାତି ଜରୁରୀ। ଆଉ ଚେଷ୍ଟା କରନ୍ତୁ କେମିତି ସେ ଏଇ ପ୍ରକାର ମୌଳିକ ସୁବିଧା ସବୁ ତାଙ୍କ ପାଇଁକି ତାଙ୍କ ପାଖରେ ଆସି ପହଞ୍ଚୁ, ଇଏ ଚିକିତ୍ସା ହେଇପାରନ୍ତୁ। ଆଉ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଦରକାର ପଡ଼ିଲେ ତାଙ୍କୁ ଆଚାର୍ଯ୍ୟ ହରିହରକୁ ନେଇ ଭଲ ଡକ୍ଟରଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଟ୍ରିଟମେଣ୍ଟରେ ଯେତିକି ସହଯୋଗ କରିବାକୁ ପଡ଼ିବ, ଆମେ ସେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ କହିବା, ଯାହା ମ୍ୟାଡ଼ାମ୍ କହୁଥିଲେ, ନା କାହାର ନିଘା ଅଛି ନା ପଘା ଅଛି। ସମସ୍ତେ କହୁଛନ୍ତି ଆମେ ଉଚ୍ଚ ପଦବୀରେ ଅଛୁ, କିନ୍ତୁ ପଦବୀ ପଦବୀ ସେତେବେଳେ ପରିଗଣିତ ହୁଏ ସାଧାରଣ ଲୋକକୁ ଯେତେବେଳେ ନ୍ୟାୟ ମିଳେ। ନନା ପାଖକୁ ଯିବା, ନନା କ'ଣ କହୁଛନ୍ତି?
ନାଇଁ, ଏଇଟା ତ ଉଚିତ କଥା ଯେଉଁଟା କୁହାହେଲା। ବର୍ତ୍ତମାନ କେମିତି ଗାଁରେ ଜାଣିପାରିଲେନି, ୱାର୍ଡ଼ ମେମ୍ବର, ସରପଞ୍ଚ ଜାଣିପାରିଲେନି ତାଙ୍କର ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି କି ନାହିଁ। ତାପରେ ସେମାନେ ବି ନିଜେ ଚେଷ୍ଟା କରିବା କଥା ତାଙ୍କର ଆଧାର କାର୍ଡ଼ ନାହିଁ। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ନହେଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ପ୍ରଥମ ହେଉଛି ଆଧାର ପରିଚୟ ପତ୍ର। ତେଣୁ ସେ ଆଧାର ନ ରହିଲେ କେମିତି ହେବ? କିନ୍ତୁ ଅନ୍ୟ ପ୍ରଶାସନ ତ ଦୃଷ୍ଟି ନାହିଁ, କିନ୍ତୁ ସିଏ ନିଜେ ଚେଷ୍ଟା କରିବା କଥା, ବ୍ଲକ ପାଖରେ ପହଞ୍ଚିବା କଥା କି ଏମ୍ଆଇ ପାଖରେ ପହଞ୍ଚିବା କଥା ଯେ ମୋର ରାସନ କାର୍ଡ଼ ନାହିଁ, ମୋ ସ୍ତ୍ରୀର କେମିତି ଚିକିତ୍ସା ହେବ, କ'ଣ। ତେଣୁ ଯଦି ନ ହେଇଛି, ଆମେ ବର୍ତ୍ତମାନ ଚେଷ୍ଟା କରିବା କେମିତି ତାର ଆଧାର କାର୍ଡ଼ କରାଯିବ, ରାସନ କାର୍ଡ଼ କରାଯିବ, ଆୟୁଷ୍ମାନ କାର୍ଡ଼ କରାଯିବ ଏବଂ ଭଲ ଚିକିତ୍ସିତ ହେବେ।
ଆଉ ଯାହା ହଉ, ନନା କହିଲେ, ସରୋଜିନୀ ମଲ୍ଲିକଙ୍କର ଦୀର୍ଘାୟୁ ହଉ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ଗୋଟେ କଥା କହିବା, ଯାହାକି ପ୍ରଶାସନିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ସରପଞ୍ଚ ହୁଅନ୍ତୁ କି ୱାର୍ଡ଼ ମେମ୍ବର ହୁଅନ୍ତୁ, କାହା ନିଘା ନାହିଁ କି ପଘା ନାହିଁ, ସମସ୍ତେ ଚିରନିଦ୍ରାରେ। ତିର୍ତ୍ତୋଲ ପ୍ରସାଦ ରିପୋର୍ଟ, ଅଭିୟାନ ସମାଚାର।